ବିଚାର ବିଭାଗୀୟ ହାଜତକୁ ଗଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର। ଗତକାଲି 12 ଘଣ୍ଟା ଜେରା କରିବା ପରେ ତାଙ୍କୁ ଗିରଫ କରିଥିଲା ଉତ୍ତରପ୍ରଦେଶ ପୋଲିସ। ଶନିବାର ରାତିରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ସେଠାରୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ତାଙ୍କ ନୂଆ ଠିକଣା ଲଖିମପୁର ଜେଲ୍। ଅଧିକ ପଚରାଉଚରା ପାଇଁ ରିମାଣ୍ଡ ଆବେଦନ କରିଛି ପୋଲିସ। ଆସନ୍ତାକାଲି ଏହାର ଶୁଣାଣି ହେବ। ପଚରାଉଚରା ବେଳେ ଆଶିଷ ମିଶ୍ର ସହଯୋଗ କରିନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ପାଇଁ ତାଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ଦ୍ୱିତୀୟ ସମନ ପରେ ଗତକାଲି ଲଖିମପୁର କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଆଶିଷ ମିଶ୍ର। ସୂଚନା ମୁତାବକ, ଜେରା ବେଳେ ସଠିକ୍ ଉତ୍ତର ଦେଇପାରିନଥିଲେ ଆଶିଷ। ଅକ୍ଟୋବର 3 ତାରିଖ ଖେର ହିଂସା ବେଳେ ସେ କେଉଁଠି ଥିଲେ ପୋଲିସକୁ ପ୍ରମାଣ ଦେଇପାରିଲେ ନାହିଁ। ସେଦିନ ଘଟଣାସ୍ଥଳରେ ତାଙ୍କ କାର୍ ଥିଲେ ମଧ୍ୟ ସେ ନଥିଲେ ବୋଲି ପୋଲିସକୁ କହିଥିଲେ। କିନ୍ତୁ ହିଂସାକାଣ୍ଡ ବେଳେ କେଉଁଠି ଥିଲେ ତାର କିଛି ପ୍ରମାଣ ଦେଇପାରିନଥିଲେ। 12 ଘଣ୍ଟାର ଜେରା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ଆଶିଷ ମିଶ୍ରଙ୍କ ଗିରଫ ଏବଂ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ କୃଷକ ସଂଗଠନ ଏବଂ ବିରୋଧୀ ଦଳ। ଆଶିଷ ମିଶ୍ର ଗିରଫ ହୋଇଥିବା ବେଳେ ଅଜୟ ମିଶ୍ରଙ୍କ ଇସ୍ତଫା ପାଇଁ ଚାପ ବଢ଼ୁଛି।